ମୁଁ ବାଲେଶ୍ୱର ସଦର ବ୍ଲକ ପରିଖି ପଞ୍ଚାୟତ 9 ନମ୍ବର ୱାର୍ଡର ଅଧିବାସୀ। ଆଜି ଦେଖନ୍ତୁ ଆମର ରାସ୍ତାର ଅବସ୍ଥା କଣ। ଆଜି ଆମେ ଦୀର୍ଘ 75 ବର୍ଷ ଦେଶ ଆଜାଦିର ମହୋତ୍ସବ ପାଳନ କରୁଛୁ। ଆମେ ଏଠି କୋଉ ଅବସ୍ଥାରେ ଆଜାଦିର ମହୋତ୍ସବ ପାଳନ କରୁଛୁ? ଆଜି ରାସ୍ତା ଯିବା ପାଇଁ ବାଟ ନାହିଁ। ଗ୍ରାମର ଶହ ଶହ ମହିଳା ଚିଙ୍ଗୁଡ଼ି କାଟି ଜୀବିକା ଅର୍ଜନ କରନ୍ତି। ଆମେ ପେଟ ପାଇଁ ଡେଲି ନଈ ଘାଟ ପାର ହେଇ ଆମେ ଏଇ ଖରା, ବର୍ଷା, ଶୀତ ତାପରେ ଡେଲି ଯିବା ଆସିବା କରୁଛୁ। ହାତରେ ଛତା, ହାତରେ ଜୋତା ଛତା ଧରି ଏକ ଅନ୍ଧାର, ରାତି ଅନ୍ଧାରରେ ଏକ ରାସ୍ତାରେ କି କଷ୍ଟ, କି ଅନୁଭବ, ସେଟା ଆମେ ହିଁ ଆମ ଦୁଃଖ କହିବୁ। କହିବା ଶୁଣିବା ଭିତରେ ଯେ କେଉଁ ପାର୍ଥକ୍ୟ, ଆମେ ଅଙ୍ଗ ଲିଭେଇଛୁ, ଆମେ ହିଁ କେବଳ କହିପାରିବୁ ଆମର ଦୁଃଖ, ଆମ ଦୁର୍ଦ୍ଦଶା, ଆମେ କୋଉ ପ୍ରକାର ଅଛୁ। ଆମେ ଆଜି ଜୀବନ ଖାଇ ଜଡ଼ ପାଲଟି ଯାଇଛୁ। ଆମର ଭାଷା ନାହିଁ, ଭାଷା ଶୂନ୍ୟ ହେଇଯାଇଛୁ। ଆମେ ସରକାରକୁ କଣ ଆବେଦନ କରିବୁ? ଆମେ ତ ପୁରା ମାନେ ଏମିତି ଯେମିତି ଜଡ଼ ହେଇଯାଇଛୁ। ଆଗାମୀ ଦିନରେ ମଧ୍ୟ ଭାବୁଛୁ ଆମେ ଜଡ଼ ହୋଇ ରହିଯିବୁ। ନହେଲେ ଆମେ ସରକାର ପାଇଁ କଣ କରିବୁ? ଆମେ ଜଡ଼ ହୋଇ ଯେମିତି ରହିଛୁ ସେମିତି ରହିବୁ। ଭୋଟ ମଧ୍ୟ ଆଉ କାହିଁକି ଦବୁ? କାହିଁକି ଆମ ସରକାର ଯଦି ଆମ କଥା ବୁଝୁନାହାନ୍ତି, ଆମେ ଜଡ଼ ହେଇଥିଲୁ, ଜଡ଼ ହେଇ ରହିବୁ। ଆମେ ନନ୍ଦଚକ୍ର, ଆମେ ତ ମାନେ ଛୁଆ ପିଲା, ଆମର ଭବିଷ୍ୟତ ଅନ୍ଧାର, ଆମ ଭବିଷ୍ୟତ ଅନ୍ଧାର ହେଇଛି, ପିଲାଙ୍କର ଆଜି ଭବିଷ୍ୟତ ଅନ୍ଧାର ହେଇଛି। ସବୁ ଅନ୍ଧାର ଭିତରେ ଆମେ ରହିଛୁ। ଆଜି ପାନୀୟ ଜଳ ନାହିଁ। ୟାସ ବାତ୍ୟା ଠାରୁ ପ୍ରତ୍ୟେକ ଲୁଣି ସମୁଦ୍ର ଦ୍ୱାର ଏ ରାସ୍ତା ବୁଡଉଛି, ଇଏ କରୁଛି, ସବୁ ପାଇଁ ଆମେ ଦୁର୍ଦ୍ଦଶାରେ ରହିଛୁ। ସରକାର ପ୍ରଶାସନ ବାରମ୍ବାର ଆମକୁ ମିଛର ପ୍ରତିଶ୍ରୁତି, ପ୍ରତିଶ୍ରୁତିର ପାଣିର ଗାର ଏଠି, ଆଉ କିଛି ନାହିଁ ୟା ବ୍ୟତୀତ।
ଆମର ପରିଖି ପଞ୍ଚାୟତ ଗ୍ରାମ ନନ୍ଦଚକ୍ର 9 ନମ୍ବର ୱାର୍ଡ, ଆମ ରାସ୍ତାର କିଛି ଅବସ୍ଥା ନାହିଁ। ଆମେ ବହୁତ ହଇରାଣ ହଉଛନ୍ତି। ଆମେ ଲେଡିଜ ବି କାମ କରିବାକୁ ଯାଇପାରୁନୁ କି ଜେଣ୍ଟସ ବି ଯାଇପାରୁ, ପିଲାମାନେ ବି ସ୍କୁଲ। ଆଜ୍ଞା, ମୁଁ ଏଠିକା ୱାର୍ଡ ମେମ୍ବର ଆଜିକା ପାଇଁ। ଆଜ୍ଞା, ଆମ ସରପଞ୍ଚ ତ ଆମର କାର୍ତ୍ତିକ ରାଉତ। ଆଉ ଆମ ରାସ୍ତା ପାଇଁ ଆପଣ ଦେଖୁଛନ୍ତି, ରାସ୍ତା ଆମର ପରିସ୍ଥିତି କେମିତି। ରାସ୍ତାରେ ଆମେ ଲୁଗା ଟେକି ଯାଉଛୁ, ଏଟା ଭଲ ଲାଗିବ ନା? ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରନ୍ତୁ। ଆମର କିଛି ରାସ୍ତା ପାଇଁ କିଛି ବ୍ୟବସ୍ଥା ନାହିଁ ଏଠି। ନା ରାସ୍ତା ଅଛି, ନା ଗୋଟେ ବାତ୍ୟା ଆଶ୍ରୟ ଅଛି, ନା ଏଠି ଗୋଟେ କଣ ସୁବିଧା ଅଛି। ଆମ ପାଇଁ କୌଣସି ସୁବିଧା ହିଁ ନାହିଁ। ଆମେ ନ୍ୟାୟ ଚାହୁଁଛୁ ଯେ ଆମ ପାଇଁ ରାସ୍ତା ହଉ। ଯଦି ରାସ୍ତା ନହେଲା ଆମେ କୌଣସି ଭୋଟ ଦବା ନାହିଁ 9 ନମ୍ବର ୱାର୍ଡ। ମୁଁ ଯାହା କହିବି, ମୋ ଗାଁର ଲୋକମାନେ, ଗ୍ରାମବାସୀ ମାନେ ସେଇଆ ହିଁ କହିବେ। ଆମର ରାସ୍ତା ଦରକାର। ଆମର ପରିସ୍ଥିତି ବହୁତ ଖରାପ। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପଢାପଢି ବି ବହୁତ ଅଧାରେ ରହିଯାଇଛନ୍ତି। ତ ଆମେ କହୁଛୁ ଆମ ପାଇଁ ରାସ୍ତା ଆଗେ ହଉ। ରୋଗୀ ଗୋଟେ ଟାଇମର ମେଡିକାଲ ଯାଇପାରୁନାହାନ୍ତି। ତ ମୁଁ ଚାହୁଁଛି ମୋ ପାଇଁ ବି ସୁବିଧା ହଉ, ସମସ୍ତଙ୍କ ପାଇଁ ସୁବିଧା ହଉ। ମୁଁ ମୋ ପାଇଁ ଚାହୁଁନି, ସମସ୍ତଙ୍କ ପାଇଁ ଚାହୁଁଛି କି ସମସ୍ତଙ୍କ। ଏମିତି ପରିସ୍ଥିତି, ଗୋଟେ ପେସେଣ୍ଟ ଆଜି ମାସେ ପୂର୍ବରୁ ଡେଥ୍ ହେଇଗଲେ, ତାକୁ ଆମେ ମେଡିକାଲ ନେଇ ପହଞ୍ଚି ପାରିଲୁନି। କାହିଁକି ନା ଆମ ରାସ୍ତାଘାଟ ସୁବିଧା ନାହିଁ ବୋଲି। ଆମେ ଆମ୍ବୁଲାନ୍ସ ଆମର 300 କିଲୋମିଟର, 3 କିଲୋମିଟର ଦୂରରେ ରହିଲା, ଆମେ ଆସିପାରିଲାନି ଘରକୁ, ତ ଆମେ ପେସେଣ୍ଟକୁ ନେଇ ପାରିଲୁ ନାହିଁ। କାହିଁକି ନେଇ ପାରିଲେନି ସେଟା ଗଭର୍ଣ୍ଣମେଣ୍ଟ ବୁଝନ୍ତୁ, ଆମ ପାଇଁ କିଛି ଗୋଟେ ନ୍ୟାୟ କରନ୍ତୁ। ଆମେ ଚାହୁଁଛେ ଯେ ଆମ ପାଇଁ ରାସ୍ତା କିଛି ହଉ ନା। ଆମ ପିଲାମାନଙ୍କୁ ବି ଦେଖନ୍ତୁ, ଆଜି ସ୍କୁଲ ଯାଇ, ଆଜି 7 ଦିନ ପୂର୍ବରୁ ବର୍ଷା ହଉଛି, ଆମ ପିଲା ମାନେ ପାଠ ପଢିବାକୁ ଯାଇପାରୁନାହାନ୍ତି। ଆମ ପାଇଁ କିଛି ଗୋଟେ ନ୍ୟାୟ ହଉ, ମୁଁ ଏତିକି ଚାହୁଁଛି। ଆମ ପାଇଁ କିଛି ନ୍ୟାୟ ହଉ।